ବ୍ୟସ୍ତ ହୁଅନା, 6 ଫୁଟ ପାଣି ଚାଲୁ, ପହଁରିକି ପଳେଇବି, କିନ୍ତୁ ଯିବି ନିଶ୍ଚୟ। ଦଶରଥପୁରରେ ବନ୍ୟା ପାଣିରେ ଘାଣ୍ଟି ହେଉଛନ୍ତି ହଜାର ହଜାର ଜନତା। ଥରେ ନୁହେଁ, ବାରମ୍ବାର ବୈତରଣୀରେ ବନ୍ୟା ଆସିଥିବାରୁ ହୀନସ୍ତା ହେଲେଣି ଲୋକେ। ଖାଲି ବୈତରଣୀରେ ନୁହେଁ, କାଣି ବି ନାଲିଆଖି ଦେଖାଉଛି। ପ୍ରଶାସନ ପହଞ୍ଚିବାରେ ଅହେତୁକ ଡେରି ହେଉଥିବା ଅଭିଯୋଗ ଉଠିଛି। ହେଲେ ଏତିକି ବେଳେ ବିଜେଡି ନେତା ବବି ଦାସ ବନ୍ୟା ପାଣିରେ ପଶି ଲୋକଙ୍କୁ ସାହାଯ୍ୟ କରୁଥିବା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ବନ୍ୟାରେ ପ୍ରବଳ ପାଣିକୁ ଖାତିର ନକରି ଲୋକଙ୍କ ପାଖରେ ପହଞ୍ଚି ସେ ସାହାଯ୍ୟ କରୁଛନ୍ତି। ଦେଖିଲେ ତ, ଯେଉଁଠି ପ୍ରଶାସନ ପହଞ୍ଚିବାରେ ଡେରି ହେଉଛି, ସେଠାରେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଲୋକଙ୍କ ଦୁଃଖ ବୁଝୁଛନ୍ତି ବିଜେଡି ନେତା ବବି ଦାସ। ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ତାଙ୍କୁ ସବୁ ସମସ୍ୟା ଜଣାଉଛନ୍ତି ବନ୍ୟା ପ୍ରପୀଡ଼ିତ। ସହାୟତା କରିବା ସହ କୋଳେଇ ନେଉଛନ୍ତି ଯାଜପୁରର ଯୁବ ନେତା ବବି ଦାସ। ଅଣ୍ଟାଏ ପାଣିରେ ବବି ଦାସ ଜଳବନ୍ଦୀ ଗାଁରେ ଘର ଘର ବୁଲିଲେ। ଯାଜପୁରରେ ବନ୍ୟା ପରିସ୍ଥିତି ସଙ୍ଗୀନ ଥିବାବେଳେ ଯାଜପୁରର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଆକ୍ଟିଭ ହୋଇଉଠିଛନ୍ତି ବିଜେଡି ନେତା ବବି ଦାସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯାଜପୁରରେ ବନ୍ୟା ଯେଉଁଠି, ସେଠାରେ ବବି ଦାସ ପହଞ୍ଚି ଯାଉଛନ୍ତି। ସରକାରୀ ସହାୟତା ପହଞ୍ଚିବାରେ ବିଳମ୍ବ ହେଉଥିବା ଅଭିଯୋଗ ଭିତରେ ବବି ଦାସ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି। ନିଜ ହାତରେ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ଓ ରିଲିଫ ସାମଗ୍ରୀ ଧରି ବବି ଦାସ ବନ୍ୟା ପାଣିରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଜେଡି ବିରୋଧୀ ଆସନରେ ବସିବା ପରେ ମଧ୍ୟ ବବି ସାଧାରଣ ଲୋକଙ୍କ ସହ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ତାଙ୍କର ଏହି ଗସ୍ତ ତାର ଏକ ବଳିଷ୍ଠ ବାର୍ତ୍ତା ଦେଇଛି। ପ୍ରଶାସନିକ ବ୍ୟବସ୍ଥା ଅପହଞ୍ଚ ଥିବା ଦୁର୍ଗମ ସ୍ଥାନଗୁଡ଼ିକରେ ନିଜେ ଉପସ୍ଥିତ ରହି ସେ ଲୋକଙ୍କ ଅସହାୟତାର ସ୍ୱରକୁ ସାମ୍ନାକୁ ଆଣୁଛନ୍ତି। ଜଣେ ଦକ୍ଷ ସଂଗଠକ ଭାବେ ତାଙ୍କର ଏହି ଗ୍ରାଉଣ୍ଡ ଆକ୍ସନ ଦଳୀୟ କ୍ୟାଡରଙ୍କ ମନୋବଳକୁ ବେଶ୍ ମଜବୁତ କରିଛି। ଏହି ଗସ୍ତ କେବଳ ରିଲିଫ ବଣ୍ଟନରେ ସୀମିତ ନ ରହି ଶାସକ ଦଳ ଉପରେ ଏକ ବଡ଼ ରାଜନୈତିକ ଚାପ ସୃଷ୍ଟି କରିଛି। ସରକାରୀ ଅଧିକାରୀ କିମ୍ବା ଶାସକ ଦଳର ପ୍ରତିନିଧି ପହଞ୍ଚିବା ପୂର୍ବରୁ ବିଜେଡିର ଏହି ବରିଷ୍ଠ ନେତା ପାଣିରେ ପଶି ଲୋକଙ୍କ ପାଖରେ ପହଞ୍ଚିବା ପ୍ରଶାସନର ମନ୍ଥରତାକୁ ପଦାରେ ପକାଇ ଦେଇଛି। ଫଳରେ ସରକାରୀ ବ୍ୟବସ୍ଥାକୁ ଘେରି ଶାସକ ଦଳକୁ ବ୍ୟାକଫୁଟକୁ ଠେଲିବା ପାଇଁ ବବି ଦାସ ଏକ ସୁଚିନ୍ତିତ ଗ୍ରାଉଣ୍ଡ ରଣନୀତି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ମୋଟ ଉପରେ ଦେଖିବାକୁ ଗଲେ ପ୍ରକୃତିର ଏହି ବିପର୍ଯ୍ୟୟ ଭିତରେ ବବି ଦାସଙ୍କ ଗ୍ରାଉଣ୍ଡ ପଲିଟିକ୍ସ ରାଜ୍ୟ ରାଜନୀତିର ପାରାକୁ ଆହୁରି ବଢ଼ାଇ ଦେଇଛି। ତାଙ୍କର ଏଭଳି ସକ୍ରିୟତା ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସହାନୁଭୂତି ହାସଲ କରିବା ସହ ବିଜେଡି ସଂଗଠନକୁ ପୁନଃ ଶକ୍ତିଶାଳୀ କରିବାରେ ବଡ଼ ଭୂମିକା ଗ୍ରହଣ କରୁଛି। ଅନ୍ୟପକ୍ଷରେ ଶାସକ ଦଳ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିବାରୁ ପ୍ରଶାସନ ଅଧିକ ତତ୍ପର ହେବାକୁ ବାଧ୍ୟ ହେଉଛି। ବିପନ୍ନଙ୍କ ସାଥୀ ସାଜି ବବି ଦାସଙ୍କ ଏହି ମୈଦାନୀ ଲଢ଼େଇ ଆଗାମୀ ଦିନରେ ବିଜେଡିର ରାଜନୈତିକ ପୁନରୁଦ୍ଧାର ପାଇଁ ଏକ ମୁଖ୍ୟ ଅସ୍ତ୍ର ସାବ୍ୟସ୍ତ ହେବ କି, ତାହା ସମୟ କହିବ। Bureau report, Connect Star.